ପାରାଦ୍ୱୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଜୁ ମେମୋରିଆଲ ଟ୍ରଷ୍ଟଠାରେ ଇଫ୍କୋ ସାର କାରଖାନାର ଜ୍ୟୋତି ଲେଡିଜ୍ କ୍ଲବ ସହାୟତାରେ 10 ଜଣ ଶାରୀରିକ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ଏବଂ ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଛି। ସ୍ମାଇଲ୍ ଟ୍ରଷ୍ଟର ସଭାପତି ଶ୍ରୀ ସଚିତ୍ର କୁମାର ରାଉତଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ପାରାଦ୍ୱୀପ ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ସ୍ମାଇଲ୍ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ, ଉପଦେଷ୍ଟା ଆଇନଜୀବୀ ସଞ୍ଜୟ କୁମାର ବେହେରା, ମହିଳା ସଂଯୋଜିକା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଏବଂ ଇଫ୍କୋ ସାର କାରଖାନା ଜ୍ୟୋତି ଲେଡିଜ୍ କ୍ଲବର ସଭାନେତ୍ରୀ ମମତା ପଟେଲ, ସାମ୍ବାଦିକା ଶ୍ରୀମତୀ ଶଶୀ ଗୋଏଲଙ୍କ ସମେତ କ୍ଲବର ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ଜ୍ୟୋତି ଲେଡିଜ୍ କ୍ଲବର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ। ଏହି ସଂସ୍ଥାର ଏଭଳି କାର୍ଯ୍ୟ ପାଇଁ ପାରାଦ୍ୱୀପ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ଜ୍ୟୋତି ଲେଡିଜ୍ କ୍ଲବ ମିଳିତ ଭାବେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ପାରାଦ୍ୱୀପ ଅଞ୍ଚଳରେ କରିବା ପାଇଁ ସ୍ମାଇଲ୍ ଟ୍ରଷ୍ଟର ସଭାପତି ଶ୍ରୀ ରାଉତ ଏବଂ ଜ୍ୟୋତି ଲେଡିଜ୍ କ୍ଲବର ସଭାପତି ଶ୍ରୀମତୀ ପଟେଲ ପ୍ରତିଶ୍ରୁତି ଦେଇଛନ୍ତି।
एक्चुअली हम लोग यहाँ स्माइल चैरिटेबल ट्रस्ट के इसमें आए हैं और हमने ये सबको जो ट्राइसिकल और व्हील चेयर जो दिया है, तो उनको देख के हमें बहुत खुशी लग रही है कि दुनिया में कोई चीज़ मतलब नामुमकिन नहीं है। इन सबको मैं यही कहना चाहती हूँ कि आप हैंडीकैप नहीं है, कोई हैंडीकैप नहीं है। भगवान ने जो दिया है, सबको दिया है, उनसे ज़्यादा आप लोग को दिया है। इसीलिए आप कभी अपने आप को कमज़ोर मत समझना। तो आप ऐसे ही मतलब कुछ अपने लिए करेंगे, आगे आएंगे। यही मैं सब भगवान से प्रार्थना करती हूँ कि सभी का तंदुरुस्ती बनाए रखे और उनको आगे आने में भगवान भी सहायता करेंगे।
ଆମର ଏଇ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ବିଗତ 4 ବର୍ଷ ଧରି ପାରାଦ୍ୱୀପ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିଚାଲିଛି ଏବଂ କୋଭିଡ଼ ଟାଇମ୍ରେ ମଧ୍ୟ ଖାଦ୍ୟ ବସ୍ତ୍ର ମଧ୍ୟ ବଣ୍ଟନ କରୁଥିଲା। ଆମର ଆଉ ଗୋଟେ ପ୍ରୟାସ ଥିଲା ଯେ ଆମର ପାରାଦ୍ୱୀପ ଅଞ୍ଚଳରେ ଯେଉଁମାନେ ଶାରୀରିକ ବିକଳାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଲିବାରେ ଏବଂ ଅସୁବିଧା ହେଉଛି, ସେମାନଙ୍କୁ ଆମେ କିଛି ହ୍ୱିଲ୍ ଚେୟାର ଏବଂ ଯେଉଁମାନେ ସାଇକେଲ ଚଲେଇ ପାରିବେ ସାଇକେଲ ଦେବୁ ବୋଲି ଆମର ଗୋଟେ।